ରେଡି, ବାହାରକୁ ଆସ। ଦି ଜଣ ବସି ଖାଉଛନ୍ତି। ଆଜି ଲୋନୁ ସ୍କୁଲ ଯାଇନି। ଲୋନୁ ଆଜି ସ୍କୁଲ କ'ଣ ପାଇଁ ଯାଇନୁ?
ବାପା ଅଫିସ ଯିବେ।
ହୁଁ?
ବାପା ଅଫିସ ଯିବେ।
ବାପା ତ ଅଫିସ ଯିବେ, ତୁ କାଇଁ ଯାଇନୁ?
ଦେଖିବି ଆଉ।
ହୁଁ। ଆଜି ଲୋନୁ ସେଇଥିପାଇଁ ସ୍କୁଲ ଯାଇନି। ଏ ତା ପାପା ଅଫିସ ନୂଆ ଜଏନ୍ କରୁଛନ୍ତି, ଫାର୍ଷ୍ଟ ଡେ, ସେଥିପାଇଁ ସେ ଯାଇନି। ମୁଁ ମନା କରିଥିଲି। ମୁଁ ତା ସ୍କୁଲ କେବେ ଆକ୍ଚୁଆଲି ବନ୍ଦ କରେନି, କିନ୍ତୁ ମୁଁ ଟିକେ ମନା କରିଥିଲି। ସେ ଟିକେ ଦେଖିବ, ଖୁସି ହବ। ଲିଓ କାନ୍ଦିଲା। ରେଡି ହେଇଗଲା ପୁରା? କ'ଣ କେମିତି ଲାଗୁଛି କୁହ? ନୂଆ ଲୁକ୍ ବି ନା, ୟୁନିଫର୍ମ ପିନ୍ଧିକି ସବୁବେଳେ ଯାଉଥିଲେ, ଆଜି
ୟୁନିଫର୍ମ କଥା ଆଉ ମନେ ବି ନାହିଁ।
ମାନେ ଫର୍ମାଲ ଡ୍ରେସ୍। ଆସ, ରେଡି। ସେ ଗୋଟେ ଗୋଟେ ପୁରା ସଜଡ଼ା ହେଉଛି। କାଗଜପତ୍ର ସବୁ ରେଡି କରିଦେଇଛ? ସେ ଆଜି ଅଫିସ ଯିବ ବୋଲି ମୁଁ ଆଜି ବହୁତ ସକାଳୁ ଉଠିଛି, କିନ୍ତୁ ଯାଉଛନ୍ତି ଏବେ 11ଟା ବେଳକୁ। ଆଉ ଟିକେ ନିଅ। ଲିଓ, ନିଅ, ନିଅ, ନିଅ। ଟିକେ ମିଠା ଦହି। ଦାଦୁ ଯାଉଛନ୍ତି, ଲିଓ ବି ଟିକେ ଖାଇବ ଛୁଆ। ଲୋନୁ ନେ। ଲୋନୁ ସ୍କୁଲ ଯାଏ। ନେ, ଖାଇଦେ। କ'ଣ ହବ, ଖାଆନ୍ତି। ଲିଓ, ଲିଓ ଯାଇକି ଲୁଚିଲାଣି। ହୁଁ।
ଆଗ ତମ ନାଇଁ।
ରହ।
ଆଗ ତମର।
ଏଇଠି ତୋର। ଲିଓ କହୁଛି ଖାଲି ତାର ଭିଡ଼ିଓ କରିବା। ଏଇଠି ଚାଲିଛି କିଛି କାମ, ପ୍ରିଣ୍ଟ ଆଉଟ୍ ହେଉଛି, କାହିଁକିନା ତାଙ୍କର ଜଏନିଂ ଲେଟରଟା ଆସିନି।
ଆଗ ତମର।
ବିନା ଜଏନିଂ ଲେଟରରେ ଯାଉଛନ୍ତି।
ଏଥିରେ କଣ?
ଏଇଠିକି ଆସ।
ମାନେ ଏ ଫୁସୁକା ପକେଇ ବେଶୀ କମ।
କାମ ମୁଁ କାଇଁ କଲି?
ଟାଇମ୍ କେତେ ଏବେ ହେଲା? 6ଟା।
ଆଜି ଜଲ୍ଦି ଆସିବି, ଏବେ ଚାଲିଛି ମେଡ଼ିକାଲ।
ହଉ, କ'ଣ କେମିତି ଲାଗିଲା କୁହ?
ନହେଲେ ଯେତେବେଳେ ବାହାରିବି ଏବେ।
ଲାଇଟ୍କୁ ଆସ, କ୍ୟାମେରା ପାଉନି।
ଏଇଟା ବସିକି କଣ କରୁଥିଲ?
ଲୋନୁ ବସି ବସିକି କ'ଣ କରୁଥିଲ? ଆଜି କ'ଣ କେମିତି ଲାଗିଲା ଫାର୍ଷ୍ଟ ଡେ? ଭଲରେ ତମର ଲୁକ୍ଟା ଦେଖାଇନି ଆଜି। ନର୍ମାଲ କ'ଣ ଫର୍ମାଲ।
ସିଏ ପଳେଇଲେ ଟିକେ ଅନେଇଲା।
ଲିଓ, ପାପା ଆସିଲେଣି।
ଲିଓ।
ତମ ଡାଡୁ ଆସିଗଲେ।
ଲିଓ।
ପାପା କ'ଣ ଆଣିଛନ୍ତି ଦେଖ ଲିଓ ପାଇଁ।
ଫାର୍ଷ୍ଟ ଟାଇମ୍ ଗୋଟେ ସିଭିଲ
ଆସିଲା ବେଳୁ ଆଜି ଗୋଟେ ଆସିଛନ୍ତି, ଗୋଟେ କ'ଣ ଗୋଟେ ନେଇକି ଆସିଛନ୍ତି ଆଉ ଭଲ ଖାଇବା ଟାଇମଟା। ଲିଓ ପୁରା ଲୋନୁ ଆଜି ଖୁସି। କେମିତି କ'ଣ ଲାଗିଲା କୁହ? ନୂଆ ଅଫିସ, ନୂଆ କ'ଣ?
ଫାର୍ଷ୍ଟ ଟାଇମ୍ ତ।
ସବୁବେଳେ ଗୋଟେ ୟୁନିଫର୍ମରେ ଯାଉଥିଲ ତ, ଆଜି କେମିତି ଲାଗୁଛି?
ପୁରା ଫ୍ରି, ଏତେ ୱାର୍କଲୋଡ୍ ନାହିଁ, ଚଳିବ।
ୱାର୍କଲୋଡ୍ ଆଜି ଯାଉ ଯାଉ ତ ୱାର୍କଲୋଡ୍ଟା ଜଣା ପଡ଼ିଗଲା।
ନାଇଁ, ମୁଁ ୱାର୍କଲୋଡ୍ କ'ଣ ଆଜି କାମ କର, କାମ କ'ଣ, ଆମର ତ ଡିଭି ଚାଲିଛି ଏବେ। ଯେ ମୁଁ ଯାହା ଦେଖିଲି କହିଲି ନାହିଁ ଯେ, କିନ୍ତୁ 6ଟା ଆସିଲା ବେଳକୁ ଘରକୁ 7ଟା।
ହଉ।
ସେଠି କ୍ୱାର୍ଟର ଯାଅ, ସେ ମଝିରେ ଲଞ୍ଚ ନେଇକି ପଳେଇବ।
ହୁଁ।
ସେ କ୍ୱାର୍ଟର, ସେ ସେଠି ପଳେଇବ।
ଘଣ୍ଟାଟେ।
ଘଣ୍ଟାଟେ ଆରାମସେ ଖାଇକି ଶୋଇକି ଆସିବ, ଘଣ୍ଟେ ଦେଢ଼ ଘଣ୍ଟା, 2 ଘଣ୍ଟା।
ଟାୟାର୍ଡ ଲାଗୁଛି? ଏ ନୂଆ ନୂଆ ଟିକେ ଲାଗୁଛି, ଜଣା ପଡ଼ିବନି ଆଉ। ୬ମାସ ବସି ବସି ପୁରା ମସ୍ତି କଲା।
ସେଥିପାଇଁ ଜଣେ ଜଣା ପଡ଼ିଲା କ'ଣ, ମାନେ ପୁରା 8 ଘଣ୍ଟା। ଆଜି ତ ପୁଣି ଲେଟ୍ ଯାଇଛି, ମୁଁ 10ଟାରୁ ଗଲେ 9:30ରୁ, 9ଟାରୁ ବାହାରିବି।
ବିସ୍କିଟ୍ ଖାଇନି, ପାପା କ'ଣ ଆଣିଛନ୍ତି ଖାଇବା। ସର୍ଟକଟ୍ରେ କହୁଛନ୍ତି, କିଛି କହୁନାହାନ୍ତି ଆଉ, ଟିକେ ଥକି ଯାଇଛନ୍ତି ତ।
ଏଇଠୁ ଆଣିଛ ତ?
ଧୀରେ ଧୀରେ ଏବେ କହିବେ ସବୁ କ'ଣ କେମିତି ଅଫିସରେ ହେଲା, କ'ଣ ନାହିଁ। ଥଣ୍ଡା ବି ପଡ଼ିଗଲାଣି ଆମର ଏଠି।
ଯୋଉଠି ଆଜି ତା ସାଇଡରେ ଗୋଟେ କଣ?
ଓଡ଼ିଶାରେ ବହୁତ ଥଣ୍ଡା ବଢ଼ିଯାଇଛି।
ପ୍ରଭୁଜୀ।
ହଉ ତ, କ'ଣ କ'ଣ ମୁଁ ଖୋଲିନି, ଦେଖିବା। କ'ଣ ଏଇଟା? ପ୍ରଗତି, କ'ଣ ଲେଖା ହେଇଛି ଏଇଟା?
ହଳଦୀରାମ, ହଳଦୀରାମର ପ୍ରଭୁ।
କ'ଣ?
ପ୍ରଭୁଜୀ।
ଆଚ୍ଛା, ପ୍ରଭୁ।
ହଳଦୀରାମର ପ୍ରଭୁ।
ହଳଦୀରାମ୍ସର। ହଳଦୀରାମ୍ସ କାହିଁ କୋଉଠି ଲେଖା ହେଇଛି?
ହଳଦୀରାମ୍ସର କମ୍ପାନୀଟା।
ଏଇଟା କ'ଣ ଲେଖା ହେଇଛି? ମାନୁଫ୍ୟାକ୍ଚର୍ଡ ବାଇ ହଳଦୀରାମ ଭୁଜିଆୱାଲା ଲିମିଟେଡ୍।
ଓହୋ, ଲୋନୁ ଏଇ ବିଷୟରେ ସବୁ ମାନେ ସେ ପୁରା ଆଁ?
ରେଡି ରଖୁଛନ୍ତି ପ୍ରଭୁଜୀର ମିଷ୍ଟର।
ହଁ।
ବଟ୍ ମିଠା ବି ବହୁତ କଷ୍ଟଲି।
କୋଉଠି?
କେଜି 1200 ଟଙ୍କା, 700।
ଆଜି ଲଞ୍ଚ ବି ସେ ସେଠି କରିଛନ୍ତି ତାଙ୍କର କ୍ୟାଣ୍ଟିନରେ।
ଗୋଟେ ଗୋଲାପ ଜାମୁନ ଗୋଟେ ଗୋଟେ ଗୋଲାପଜାମୁନ 30
ତ ବଢ଼ିଆ କହୁଥିଲେ, ଲଞ୍ଚ ଭଲ ଅଛି, ଘର ଖାଇବା ଟାଇପ୍ର।
ସବୁ କଷ୍ଟଲି ମିଠା କିଲୋ।
ଆଉ ଚା ପିଇଲ କି? ଚା ପିଇକି ଆସିଲ? ଚା ପିଇଲେ ବି 5 ଟଙ୍କାରେ ବୋଲି କହିଲେ।
ମାନେ ଭଲ ଚା।
ଭଲ ଚା।
ଲଞ୍ଚ 30 ଟଙ୍କା।
ନାଇଁ, ଖାଇବା ପିଇବା ଭଲ କହୁଥିଲେ ନା। ଯଦି ମୁଁ ଯାଆନ୍ତି, ମୁଁ ତମର ଭିଡ଼ିଓ ବନେଇକି
ମୁଁ ଯାଇଥିଲି ଲଡୁ ଧରିକି ଆସିବାକୁ ଯେ, ମୁଁ କହିଲି ଟିକେ ମିଠା ନେବା ଘରକୁ। ଲଡୁ 3 ଟଙ୍କା ଲେଖା ଲଡୁ। 3 ଟଙ୍କା ଲେଖା ଲଡୁ ସରିଯାଇଥିଲା। ବଡ଼ ବଡ଼ ଲଡୁ ପୁରା 3 ଟଙ୍କା।
ଆଙ୍କୁ ବେଶୀ କଷ୍ଟ ଏମିତି ଯୋଉ ଡ୍ରେସରେ ଆଙ୍କୁ ରହିବାକୁ। ଇଏ ବେଶୀ ଟାଇମ୍ ଏମିତି ପ୍ୟାଣ୍ଟ ସାର୍ଟ ଏମିତି, ମାନେ ନର୍ମାଲ ଘରେ ଯୋଉ ଟ୍ରାଉଜର ଟି ସାର୍ଟରେ ବେଶୀ ଭଲ ପାଆନ୍ତି ରହିବା ପାଇଁ। ଆଉ ଏ ଯୋଉ ଇନ୍ କରିକି ଡ୍ରେସରେ ରହିବାକୁ ଆଙ୍କୁ ବେଶୀ ଏଇ ଜିନିଷଟା ବେଶୀ ତାଙ୍କୁ ଲାଗୁଥିବ। କ'ଣ ଦେଖିବା କ'ଣ ଆଣିଛନ୍ତି। ଏଇଟା କ'ଣ? ଏଇ ଯୋଉ ଇଏ ଗୁଡ଼ା କୋଉଠୁ ଆଣିଲ? ବାହାରୁ ବୋଧେ। ଗରମ ଗରମ ବରା ଆଳୁ ଚପ୍।
ସମସ୍ତେ ଫର୍ମାଲ ଡ୍ରେସ୍ ଆସୁଛନ୍ତି।
ହଁ।
ଇନ୍ କରୁନାହାନ୍ତି ପଛକେ, ଫର୍ମାଲ ଡ୍ରେସ୍, ସାର୍ଟ।
ଶୀତ ଦିନେ କ'ଣ ପିନ୍ଧିବ?
ଏବେ ଯାହା ପିନ୍ଧିବ ଫର୍ମାଲ ଡ୍ରେସ୍।
ହଁ, କାହିଁକି ଏଇଠି ଆଉ ସେତେ ଶୀତ ନାହିଁ ନା। ଗଲାବେଳକୁ ତମେ ଗୋଟେ ନହେଲେ ନର୍ମାଲ ଜ୍ୟାକେଟଟେ ପିନ୍ଧିକି ପଳେଇବ ଆଉ।
ଚଚ ଚକୁଳି ଏଇଟା।
ପୁରା ଟିକେ ଟିକେ ଆଳୁ ଚପ୍ ହେଇଛି, ବଢ଼ିଆ ହେଇଛି।
ହେଲା ଚକ ଚକୁଳି ଆଉ।
ଚକୁଳି ଆମର ଏଠି ଲୋନଲିଓର ଗୋଟେ ଇଏ ଥାଏ, ବରା ଆଳୁଚପ ଚଟନି। ଆଉ ଏଇଟା କ'ଣ ଗୋଟେ ଆଣିଛନ୍ତି। ଆଉ କ'ଣ ଏଇଟା ଦେଖାଉଛି।
ହଳଦୀରାମ।
ଆଉ ମୋ କ୍ୟାମେରା ଖରାପ ତ, ମୁଁ ଫ୍ରଣ୍ଟ କ୍ୟାମେରା ସବୁ ସୁଟ୍ କରୁଛି। ବ୍ୟାକ୍ କ୍ୟାମେରାଟା ଫାଟି ଯାଇଛି।
ଚକୁଳି କେବେ ଆଣିବିନି ମନରେ।
କ'ଣ ଏଇଟା?
ଏକ୍ସଟ୍ରା ସ୍ପେଶାଲ ବନାଏ ହରପଲ ହରପଲ ବନାଏ ଏକ୍ସଟ୍ରା ସ୍ପେଶାଲ।
ଲାଇଟ୍ ହଉନି, ତମେ ଟିକେ ସାଇଡ୍ ହେଇଯାଅ। କ'ଣ ଏଇଟା?
ଏତିକି।
ଏତିକି କୁନି ମିଠାଟେ।
50 ରୁପିଜ୍। ଏଇଟା 50 ରୁପିଜ୍।
ଏଇଟା 50 ରୁପିଜ୍।
ଏଇଟା ଛେନା ଅଛି। ଆରେ ଆଉ
ଏଇଟା ସେତିକି।
ଆଉ ତାହେଲେ ଭୁଲ ଦେଇନି ଆଉ ଗୋଟେ।
ଓହୋ, ମାନେ ତମେ ଏଇଥିରୁ ଦୁଇଟା ଆଣିଥିଲ କି? ଏଇଟା କିନ୍ତୁ 50 ଟଙ୍କା କୋଉଠୁ ଆଣିଛନ୍ତି? ଏଇଟା ପୁରା କୁନିଟେ, ଭିଡ଼ିଓରେ ଜଣା ପଡୁନଥିବ, ପୁରା କୁନିଟେ, ଏତିକି ଛୋଟଟେ।
ଦୁଇଟା ଥାଏ।
ଏଇଟା କାଇଁ ଆଣିଲ 50 ଟଙ୍କାକୁ ବେକାରଟାରେ?
ଗୋଟେ ମ୍ୟାଙ୍ଗୋ ଡିଲାଇଟ୍ ଦେଇନି, କଲ୍ କରୁଛୁ।
ହୁଁ, କଲ୍ କର। ଟିକେ ଭୁଲ ଭାଲ ହେଇଯାଇଛି। ଦୁଇଟା ଆଣିଥିଲି, ଗୋଟେ ଦେଇଛି। ଆଉ ସେଇଟା କ'ଣ ଗୋଟେ?
ଏଇଟା ଛେନା, ଆଉ ଗୋଟେ ମ୍ୟାଙ୍ଗୋ ଡିଲାଇଟ୍ ଆଣିଥିଲି।
ମ୍ୟାଙ୍ଗୋ।
ଏଇଟା କ'ଣ ଗୋଟେ?
ରସମଲାଇ।
ତମେ ଏଇଠୁ ଆଣିଲନି କାଲକାଟା ସୁଇଟ୍ସରୁ?
ଦେଖିବା ନୂଆ।
ଦେଖିବା ପାଇଁ ନୂଆ ଆଣିଛନ୍ତି, କିନ୍ତୁ ବେକାର। ହଁ, ଭଲ ହେଇଥିବ କ'ଣ ଜାଣିନି କିନ୍ତୁ।
ଏଇଥିରେ ପ୍ୟାକ୍ କରିକି ଦେଇଥିବ, ଆଉ ନହେଲେ ଏଇଟା କାହିଁକି ଦେବ ଏମିତି? ସେ ରଖିଦେଇଛି, ପ୍ୟାକ୍ କରିଛି।
ଦୁଇଟା ସ୍ପୁନ୍ ଦେଇଛନ୍ତି।
ହଁ, 2ଟା ସ୍ପୁନ୍ କାହିଁକି ଦେଇଛି? ସେଇଥିପାଇଁ ଦେଇଛି, କିନ୍ତୁ ପ୍ୟାକ୍ ରଖିନି ସେଇଟା।
କିଛି ନହେଲେ ଆମର ଲାଇଭ୍ ଭିଡ଼ିଓ ହେଇଛି। ଭିଡ଼ିଓ କରିବାର ଫାଇଦା, ମାନେ ପ୍ୟାକେଟ୍ ଖୋଲିକି ଆମେ ଯେଉଁ ଭିଡ଼ିଓ ବନେଇଲେ।
ରହ, ଏଇଟା କୁଆଡ଼େ ଗଲା? ତା ନମ୍ବରଟା ଦେଖି।
ବିଲ୍ ଦେଖୁନ, ବିଲ୍ରେ କାଟିଛି କି ନାହିଁ?
ବିଲ୍।
କାଟିନି ଯଦି ଠିକ୍ ଅଛି, କାଟିଛି ତ?
ବିଲ୍ରେ କଟିଛି, ବିଲ୍ରେ କଟିନି।
ଓହୋ, ବିଲ୍ରେ କଟିଲା, ଆମର ଲସ୍। ଏଇଟା 50 ଟଙ୍କା ମିଠାଟା ସତରେ ବହୁତ ଲସ୍।
ଏଇଟା ନାଇଁ, ଏଇଟା 40।
ନାଇଁ କି? ଓହୋ। 40 ଟଙ୍କା।
ଏଇଟା 40, ସେ ଏଇଟା 50, ସେଇଟା ଆଉ ଗୋଟେ ଉଠିଲା 40।
ହେ, ଗୋଟେ ପିସ୍ ବୋଧେ ରସଗୋଲା।
କାଲି ତାକୁ କ'ଣ 40 ଟଙ୍କା?
କୋଉଠି? ନାଇଁ, 40 ଟଙ୍କାରେ କଥା ନାହିଁ ଯେ, ସେଇଆ ନୁହେଁ ଯେ, କିନ୍ତୁ କହିଛ ନା ଭୁଲ ଭାଲ।
ଆରେ ସେ ମୁଁ କାଢ଼ିଲା, ତାପରେ ମୁଁ ଯାଇକି ଚେକ୍ କଲି।
ଲିଓ, ଆସ।
ସେ ପ୍ୟାକିଂ କଲା ଆଉ ସେଇଟା।
ଲିଓ ପୁରା ବିଜି ଫୋନ୍ ଦେଖିବାରେ। ଚିକେନ କଷା ବାକି। ଏବେ ଚାଲିଛି ଆମର ଚିକେନ ପକୋଡ଼ା। ଦେଶୀ ଷ୍ଟାଇଲ ଚିକେନ ପକୋଡ଼ା ଆମର ଏଠି ହେଇଛି। କରି ଲିଭ୍ସ ପଡ଼ିଛି।
ଡାଇରେକ୍ଟ ର ଭିଡ଼ିଓ।
ଆଁ?
ର ଭିଡ଼ିଓ ଟିକେ ଏଡିଟିଂ କରିଦେବ।
ବାହାରେ ବହୁତ ଜୋର ଶୀତ ହେଇଛି। ଆଉ ଏଇଟା ଆମର ଚିକେନ ପକୋଡ଼ା। ଦେଖ କେମିତି ଖାଉଛି।
କିଏ ଗୋଟେ 18 କିଏ କରେ?
ଲିଓ। ଲିଓ, ଲିଓ ପୁରା ବସି ପଡ଼ିଛି ତଳେ, ଟାୱେଲଟେ ପାରିକି ପାଖକୁ ନଉଛି। କଣ ଚାଲିଛି? ଇଚ୍ଛା ନାହିଁ ଲିଓର। ଲିଓ ଖାଇବାରେ ବ୍ୟସ୍ତ ତ। ଲିଓ ପେଲି ଦେଲା।
ଖାଉନୁ କଣ ପାଇଁ?
ଖାଉଛି।